କଳିଙ୍ଗ ସମାଚାର।
ସାଲେପୁର ବ୍ଲକ ଓଡାସିଂହ ଗ୍ରାମରେ ଅଗ୍ନିକାଣ୍ଡ। ଅରିକ୍ଷିତ ନାୟକଙ୍କର ଏକ ବାଉଁଶ ବୁଦାରେ ନିଆଁ ଲାଗିଯିବା ଫଳରେ 40,000 ଟଙ୍କାରୁ ଅଧିକ ବାଉଁଶ ପୋଡ଼ି ନଷ୍ଟ ହୋଇଯାଇଛି। ଏହି ନିଆଁ ଏତେ ଉଗ୍ର ରୂପ ନେଇଥିଲା ଯେ ସେହି ସ୍ଥାନରୁ ନିଆଁ ଉଡ଼ି 500 ମିଟର ଦୂରରେ ଥିବା ମନସୁନ ବିବିଙ୍କ ଘରେ ନିଆଁ ଲାଗିଯାଇଥିଲା। ନିଆଁ ଲାଗିଯିବାରୁ ମନସୁନ ଝିଅ ବାହାଘର ପାଇଁ କିଣାଯାଇଥିବା ଆସବାବପତ୍ର ପୋଡ଼ିଯାଇଛି। ନିଆଁ କେଉଁ କାରଣରୁ ଲାଗିଲା, କାରଣ ଅସ୍ପଷ୍ଟ। ଗ୍ରାମବାସୀ ନିଆଁକୁ ଆୟତ୍ତ କରିପାରିନଥିଲେ। ଘଟଣାସ୍ଥଳରେ ସାଲେପୁର ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। ମାହାଙ୍ଗାରୁ ସୁରେଶ ବଳଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingsamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।